ଆମ ଓଡ଼ିଶାକୁ କଣ ସବୁ ଶସ୍ତା ଭାବିଛନ୍ତି? ଯିଏ ଆସିଲା ଏଠି ହାତ ମାରି ଦଉଛି। ଏଇଟା କଣ ଶିବ ମନ୍ଦିରର ଘଣ୍ଟି? ଆଗରୁ ଶଙ୍ଖ ଦଳିଆ ଆସିଲେ ସିଏ ରଙ୍ଗ ବଦଳେଇ ଚାଲିଥିଲେ, ସବୁଠି ସବୁଜ ରଙ୍ଗ ବୋଳି ପକେଇଲେ। ଏବେ ଆଇଲେ ଫୁଲ ଦଳିଆ, ସେ କ୍ଷୀର ପ୍ୟାକେଟ ଠାରୁ ଲକ୍ଷ୍ମୀ ବସ ପର୍ଯ୍ୟନ୍ତ ସବୁ ଜାଗାରେ ରଙ୍ଗ ବଦଳଉଛନ୍ତି। ଆରେ ଏଠିରେ ବିକାଶ ପ୍ରଗତି ଅନେଇବାଇଛନ୍ତି, ବିକାଶ ପ୍ରଗତି ଅନେଇବାଇଛନ୍ତି। ଏମିତି ରଙ୍ଗ ମରାରେ କୋଟି କୋଟି ଖାଲି ଖର୍ଚ୍ଚ କରିବେ। ଆଗକୁ ଯଦି ହାତ ଦଳିଆ ଆଇବେ, ସିଏ କଣ ଧଳା ରଙ୍ଗ ମାରିବେ ନା କମ୍ୟୁନିଷ୍ଟ ଆଇଲେ ନାଲି ରଙ୍ଗ ମାରିବେ? ଆମର ସ୍ୱାଧୀନତା ସମୟରେ ଯେଉଁ ତିରଙ୍ଗା ପତାକା ହୋଇଥିଲା, ତିନି ରଙ୍ଗ ସେଥିରେ ଥିଲା। ଗୋଟେ ଥିଲା ସବୁଜ, ଗୋଟେ ଥିଲା ଧଳା, ଆଉ ଗୋଟେ ଥିଲା ତାଙ୍କର ଗେରୁଆ ରଙ୍ଗ। ଗୋଟେ ଆମର ବିଜେଡି, ଗୋଟେ ଏଠି ଆମର ହାତ, ଆଉ ଗୋଟେ ଆମର ଏଠି ଫୁଲ। ସେଇ ପ୍ରକାରେ ନେଇ ତିନି ଦଳକୁ ମିଶେଇ ତିନିଏ ଚଳିବାର ନାଁ ଗନ୍ଧ ଜମା ନାହିଁ, କେବଳ ରଙ୍ଗ ବଦଳାନ୍ତି ରହି। ଆରେ ତୁଛାକୁ ଏତେ ନା ଗୋଡ଼ ମୁଦି ନାହିଁ କଚାଡୁ କେତେ। ନବୀନ ବାବୁ ଏବେ ତୁଛାଟାକୁ ଗୋଟେ ମନ୍ତ୍ରିମଣ୍ଡଳ ଗଠନ କରି ଦେଇ ଆରେ ହାରିଯାଇ ସିଏ ଏବେ ଭାଇ ପୁଣି ସିଏ ଚକମା ଦବା ପାଇଁ ବିରୋଧୀ ଦଳ ହୋଇ ଏବେ ଚେକ୍ ଦବା ପାଇଁ ଏବେ ଫୁଲ ଦଳିଆଙ୍କୁ ସେଇ ସିଏ ମନ୍ତ୍ରିମଣ୍ଡଳ ତୁଛାଟାକୁ ଗୋଟେ ଗଠନ କରିକି ଏବେ ଡରଉଛନ୍ତି ରହି। ସେମିତି ଏବେ ଦେଖ ତମେ ହାତ ଦଳରେ ଯାଇ ପଟ୍ଟନାୟକଟାକୁ କାଢି ପକେଇଲେ କେନ୍ଦ୍ରର ଚିଠି ପାଇ। ଏବେ ଯଦି ଉଲୁକା ବାବୁଙ୍କୁ, ମାନେ ତାଙ୍କ ଦଳର ସେଇ ଯୋଉ ଅଣ୍ଡ୍ରା ମୂଷା ଗୋଟିଏ ଏମପି ହୋଇଲା, ତାକୁ ଯଦି ଏବେ ସେଇ ପଦଟା ଦେବେ, ଗମାଘଟ ଲଢେଇ ହବରେ ଭାଇ, ଲଢେଇ ହବରେ ଭାଇ। ଜୟ ଜଗନ୍ନାଥ।